ହ୍ୟାଲୋ ଭାଇ, ନମସ୍କାର। ମୁଁ ଉମାକାନ୍ତ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବନ୍ଧୁମାନେ, ଆମେ ସ୍ୱାଧୀନ ପାଇଲେ, ସ୍ୱାଧୀନର ସ୍ୱାଦ ବି ଚାଖିଲେ, ହେଲେ ପରାଧୀନ ଅବସ୍ଥାରେ ଆମେ ଏବେ ବି ଗତି କରୁଛେ। କାରଣ ଏଠି ସାଧାରଣ ଜନତା ସାଧାରଣ ଜୀବନ ଗୋଟେ ବଞ୍ଚିବା ପାଇଁ ତା'ର ନିଜସ୍ୱ ଅଧିକାର, ନିଜସ୍ୱ ପ୍ରାପ୍ୟ ପାଇବା ପାଇଁ ସଂଗ୍ରାମ କରି ଚାଲିଛି, ଯାହାଦ୍ୱାରା ସେ ଚାହୁଁଛି କି ନାହିଁ ତା'ର ନିଜର ଜୀବନଶୈଳୀ ନିଜ ହାତରେ କେମିତି ସୁରକ୍ଷିତ ଭାବେ ହୋଇପାରିବ ଏବଂ ତା'ର ଜୀବନ କିପରି ସୁରୁଖୁରୁରେ ଗତି କରିପାରିବ, ସେ ତା'ର ସେଇ ଚିନ୍ତାଧାରାରେ ବଞ୍ଚିଥିଲା ବେଳେ ସେଇ କ୍ଷେତ୍ରରେ କେତୋଟି ରାଜନୀତି ଦଳ ଯେଉଁମାନେ ଦେଶକୁ ଉନ୍ନତିରେ ଅଗ୍ରଗତିରେ ନେବା ଲକ୍ଷ୍ୟରେ ସାଧାରଣ ଜନତାଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରି ସେମାନଙ୍କୁ ସେମାନଙ୍କ ଜୀବନରେ ବଞ୍ଚିବା ପାଇଁ ପଥ ଭ୍ରଷ୍ଟ ଭଳି ଯୋଜନା, ଆଚାର ଆଉ ଶାସନ ବ୍ୟବସ୍ଥା କରୁଛନ୍ତି। ବନ୍ଧୁମାନେ, ଆମେ ସ୍ୱାଧୀନ ହେଲେ, ସ୍ୱାଧୀନର ସ୍ୱାଦ ବି ଚାଖିଲେ, ହଁ ମୁଁ ଫ୍ରିରେ ବୁଲି ପାରୁଛି, ଫ୍ରିରେ କାମ କରିପାରୁଛି, ମୋ ଉପରେ କେହି ନାହିଁ ବୋଲି ଭାବି ଆଜି ମୁଁ ନିଜର କର୍ମ ନିଜେ ସ୍ୱାଧୀନ ଭାବରେ କରିପାରୁଛି। ହେଲେ ଏହା 100ରୁ 100ତମ ପୂର୍ଣ୍ଣତା ଆସିପାରୁନି, କାରଣ ଆମେ ଏବେ ବି କିଛିଟା ମନରେ ଡର, ଭୟ ଆଉ ଏମିତି ଭାବନା ଆସୁଛି, ଯାହାଦ୍ୱାରା ଆମେ ବି ଚିନ୍ତା କରୁଛେ ଯେ ନାଇଁ, ଆମର ଆହୁରି ସ୍ୱାଧୀନତା ପାଇବାର ସମୟ ଅଛି ବା ଆମେ ଆହୁରି ସ୍ୱାଧୀନ ପାଇବା ପାଇଁ ସଂଗ୍ରାମ କରିବା ଦରକାର। ଯାହାଦ୍ୱାରା ସ୍ୱାଧୀନ ଜୀବନର ଯେଉଁମାନେ ସ୍ୱାଧୀନ କରି ଆସିଥିଲେ, ସ୍ୱାଧୀନ ପାଇଁ ଲଢ଼େଇ ସଂଗ୍ରାମ କରିଥିଲେ, ସେମାନଙ୍କର ଆଶା ଓ ଭରସା କେବେ ବି କ୍ଷୁଣ୍ଣ ହେବାକୁ ଦେବା ନାହିଁ। ଆମେ ଆମର ପରିବାର, ଆମର ସହର, ଆମର ଜିଲ୍ଲା, ଆମ ଦେଶ କିପରି ଭାବେ ସୁଖ ଓ ଶାନ୍ତିରେ ଗତି କରିପାରିବ, ସେ ପ୍ରତି ଧ୍ୟାନ ଦେଇ ଆମର ପଲିଟିକ୍ସ, ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ଆମର ଶାସନ ବିଭାଗ ସମସ୍ତଙ୍କୁ ସୁରୁଖୁରୁରେ ବଞ୍ଚିଥିବା ସମୟରେ ସେ ସମୟରେ ସାଧାରଣ ଜୀବନ କିପରି ବଞ୍ଚୁଛି ତାହାର ତର୍ଜମା କରିବା ନିହାତି ଦରକାର। ଯାହାଦ୍ୱାରା ସମୟ ଆସିଛି ବଞ୍ଚିବାର, ବଞ୍ଚେଇବାର ଆଉ ସଂଗ୍ରାମୀ ଆମେ ନୁହଁ, ଆମ ସମସ୍ତଙ୍କୁ ସଂଗ୍ରାମୀରେ ସାମିଲ କରିବାର। କେବଳ ଆପଣମାନେ ରାଜନୀତିରେ ବସି ପଶାପାଲି ଖେଳୁଛନ୍ତି, ଯାହାଦ୍ୱାରା ଆପଣମାନେ ସୁରୁଖୁରୁରେ ଜୀବନଯାପନ କରିବେ ଆଉ ଆମେମାନେ ସେଇ ମାଟି ପାଣି କାଦୁଅରେ ଧଁ ସଁ ହେଇ ଜୀବନ କାଟୁଥିବୁ, ତା ନୁହଁ। ତାହାର ସମୟର ପରିବର୍ତ୍ତନ ଆସିବା ଦରକାର। ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ରାତାରାତି କୋଟିପତି କରୋଡ଼ପତି ହେବା ସମୟରେ ଯେଉଁ ଜନତା, ସାଧାରଣ ଜନତା ଯେଉଁଭଳି ଭାବେ ଥିଲା, ସେଇଭଳି ତାର ଜୀବନଯାପନ କରୁଛି। ଆପଣଙ୍କର ସରକାରୀ ବେସରକାରୀ ଦଳ ଯେଉଁଭଳି ଭାବେ ଶୋଷଣ ଲୁଣ୍ଠନ ପାତ ଆପଣ ବ୍ୟବସ୍ଥା କରିଛନ୍ତି, ତାର ସହିତ ଫୁଲ୍ ଫାଇଦା ଉଠାଉଛନ୍ତି, କାରଣ ଆପଣଙ୍କ ଶାସନ ଆପଣଙ୍କ ହାତରେ, ଆମର ସହଯୋଗରେ ନାହିଁ। ଏଇଟା ଆପଣ ପୂର୍ଣ୍ଣତା ଭାବରେ ଜଣାଇ ସାରିଲେଣି। ତେଣୁକରି ଆମେମାନେ ଚାଷୀ ହଉ, ଶ୍ରମିକ ହଉ ବା ଦିନ ମଜୁରିଆ, ଆମେ ଆମର ହକ୍, ଆମେ ଆମର ପାରିଶ୍ରମିକ ଉଚିତ ଭାବରେ ପାଇବୁ ଏବଂ ଆମେ ପାଇବାର ଯୋଗ୍ୟ ମଧ୍ୟ। କାରଣ ଆମକୁ ସଂଗ୍ରାମୀ ମାନେ ଆମ ଦେଶକୁ ଆମ ପାଇଁ ହିଁ ସଂଗ୍ରାମ କରି ତାଙ୍କ ଜୀବନ ବଳିଦାନ କରିଥିଲେ, କେବଳ ଆପଣମାନଙ୍କ ପାଇଁ ନୁହଁ କି ଆପଣମାନେ ରାଜନୀତି କରିବେ ତା ପାଇଁ ନୁହଁ। ଏଇଟାକୁ ଆପଣ ସବୁବେଳେ ପାଇଁ ମନେ ରଖନ୍ତୁ ଯେ ଆମେ ବଞ୍ଚିଛୁ ସେମାନଙ୍କ ପାଇଁ। ଯଦି ସେମାନଙ୍କର ଆଶୀର୍ବାଦ, ଭଲ ପାଇବା, ତାଙ୍କ ଲକ୍ଷ୍ୟ, ତାଙ୍କ ଦିଗ ଯଦି ଆମ ମାର୍ଗରେ ଯଦି ସେଇ ଉଚିତ ମାର୍ଗ ବା ସତ୍ମାର୍ଗ ନହେଲା, ତାହେଲେ ଆମେ ଆପଣଙ୍କୁ ଛାଡ଼ିବୁନି। ତାଙ୍କ ଦିଗ, ତାଙ୍କ ଲକ୍ଷ୍ୟରେ ଆମେ ଆପଣମାନଙ୍କୁ ବି ଇଂରେଜ ସରକାରଙ୍କ ଭଳି ତଡ଼ି ବାହାର କରିଦେବୁ ଏ ଦେଶରୁ, ଏ ରାଜ୍ୟରୁ। ବନ୍ଧୁମାନେ, ସମୟ ବହୁତ ଆଗେଇ ଚାଲିଛି। ଆମର ଫିଲିଙ୍ଗସକୁ ପଲିଟିକ୍ସ ଫିଲ୍ମ ମାଧ୍ୟମରେ, କୌଣସି ଡ୍ରାମାବାଜ ମାଧ୍ୟମରେ ସେ ଆମର ଫିଲିଙ୍ଗସକୁ ସେୟାର କରି, ଲୋକ ଦେଖାଣା କରି ଆମର ଭାବନାକୁ ପ୍ରତିଘାତ କରିବା ସହ ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ ରିଲ୍ସ ହେଉ, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଣି ଆମ ମନରେ ବିଭ୍ରାନ୍ତ ସୃଷ୍ଟି କରି ସେମାନେ ସେମାନଙ୍କର ଫାଇଦା ଉପରେ ଫାଇଦା ପାଇଚାଲିଛନ୍ତି। ତେଣୁକରି ସେଥିପ୍ରତି ସଜାଗ ହୋଇ ସେଇ ତାଙ୍କରି ଟେକ୍ନୋଲୋଜିରେ ଆମେ ଆମର କିପରି ଆମର ଜୀବନ, ଆମର ପରିବାର, ଆମର ପରପିଢ଼ି କିପରି ଭାବେ ବଞ୍ଚିପାରିବ ସୁରୁଖୁରୁରେ, ସେ ବ୍ୟବସ୍ଥା କରି ଆମେ ଆମର ଭିଡ଼ିଓକୁ ସେୟାର କରିବା ଏବଂ ଆମେ ଆମର ପରିବାରକୁ ସୁରକ୍ଷିତ ରଖିବା। ମୁଁ ଏତିକି କହୁଛି। ପୁଣି ଆଉ ଗୋଟେ ଟପିକ୍ ନେଇ ଆସିବି ନୂଆ ଭିଡ଼ିଓରେ। କେବଳ ଆମମାନଙ୍କ ପାଇଁ, ଆମ ପରିବାରର ହିତ ପାଇଁ ମୁଁ ମୋ ଭିଡ଼ିଓ ସେୟାର କରିବି, ତା ଛଡ଼ା ଅନ୍ୟ ଆଉ କିଛି ନୁହଁ। ଜୟ ହିନ୍ଦ, ଜୟ ଭାରତ।